ନମସ୍କାର, ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ବଡ଼ ଖବର। ପୁଲୱାମାରେ ପୁଣି 5 ଜଣ ଯବାନ ଶହୀଦ ହୋଇଛନ୍ତି। ଆତଙ୍କବାଦୀ ଓ ସୁରକ୍ଷାକର୍ମୀ ଗୁଳି ବିନିମୟରେ ଜଣେ ମେଜର ସମେତ 5 ଜଣ ଯବାନ ଶହୀଦ ହୋଇଛନ୍ତି। ଆଜି ମେଜର ଡିଏସ୍ ଡୁଣ୍ଡିଆଲ, କନଷ୍ଟେବଳ ସେବାରାମ, ହରି ସିଂ, ଅଜୟ କୁମାର ଓ ଗୁଲଜାର ମହମ୍ମଦ ଶହୀଦ ହୋଇଛନ୍ତି। ଏହାସହ ଜଣେ ସ୍ଥାନୀୟ ଲୋକଙ୍କର ମଧ୍ୟ ଗୁଳି ବିନିମୟରେ ମୃତ୍ୟୁବରଣ ହୋଇଥିବା ଜଣାପଡ଼ିଛି। ଫିଙ୍ଗଲିନା ଅଞ୍ଚଳରେ ପୁଲୱାମା ଆତଙ୍କୀ ଆକ୍ରମଣର ମାଷ୍ଟରମାଇଣ୍ଡ ଜୈସେ ମହମ୍ମଦ କମାଣ୍ଡର ଆତଙ୍କବାଦୀ ଗାଜି ରସିଦ ଲୁଚି ରହିଥିବା ଗୁଇନ୍ଦା ସୂଚନା ମିଳିବା ପରେ ସମ୍ପୃକ୍ତ ଅଞ୍ଚଳକୁ ଘେରାଉ କରି ସର୍ଚ୍ଚ ଅପରେସନ ଚଳାଇଛି ସେନା। ତେବେ ସମ୍ପୃକ୍ତ ଅଞ୍ଚଳରେ 2ରୁ 3 ଜଣ ଆତଙ୍କବାଦୀ ଲୁଚି ରହିଥିବା ସନ୍ଦେହ କରାଯାଉଛି। ଗୁରୁବାର ଦିନ ପୁଲୱାମାରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ଘଟଣାସ୍ଥଳଠାରୁ 6ରୁ 8 କିଲୋମିଟର ଦୂରରେ ଗୁଳି ବିନିମୟ ଜାରି ରହିଛି। ସୁରକ୍ଷାକର୍ମୀ ସମ୍ପୃକ୍ତ ଅଞ୍ଚଳକୁ ଘେରି ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ଦୀର୍ଘ 13 ଘଣ୍ଟା ହେଲାଣି ଜାରି ରହିଛି ଗୁଳି ବିନିମୟ। ମାତ୍ର 5 ଦିନ ଭିତରେ କାଶ୍ମୀରରେ 46 ଜଣ ଯବାନ ଶହୀଦ ହୋଇଛନ୍ତି। 14 ତାରିଖରେ ପୁଲୱାମାରେ ଆତଙ୍କବାଦୀଙ୍କ ବିସ୍ଫୋରଣରେ 40 ଜଣ ଯବାନ ଶହୀଦ ହୋଇଥିଲେ। ଠିକ୍ ଏହାର 2 ଦିନ ପରେ 16 ତାରିଖରେ ନୌସେନାରେ ଆଇଡି ବିସ୍ଫୋରଣରେ ଜଣେ ମେଜର ଶହୀଦ ହୋଇଥିଲେ। ଆଇଡିକୁ ନିଷ୍କ୍ରିୟ କରିବାକୁ ପ୍ରୟାସ କରୁଥିବା ବେଳେ ବିସ୍ଫୋରଣ ଘଟି ମେଜର ଚିତ୍ରେଶ ବିଷ୍ଟ ଶହୀଦ ହୋଇଥିଲେ। ତେବେ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ବର୍ତ୍ତମାନ ସମୟରେ ତିନୋଟି ଚିତ୍ର ରହିଛି, ତିନୋଟି ଭିଜୁଆଲ ରହିଛି। ଗୋଟିଏ ପୁଲୱାମାରେ ଗତ 14 ଫେବୃଆରୀରେ ହୋଇଥିବା ଆତ୍ମଘାତୀ ବିସ୍ଫୋରଣର ଦୃଶ୍ୟ ରହିଛି, ଯେଉଁଥିରେ 40 ଜଣ ଯବାନ ଶହୀଦ ହୋଇଥିଲେ ଏବଂ ଅନ୍ୟଟିରେ ରହିଛି 16 ତାରିଖର ଘଟଣା, ଯେତେବେଳେ ଗୋଟେ ଆଇଡିକୁ ନିଷ୍କ୍ରିୟ କରିବାକୁ ଯାଉଥିଲେ ମେଜର ଚିତ୍ରେଶ ବିଷ୍ଟ, ସେଥିରେ ସେ ଶହୀଦ ହୋଇଥିଲେ। ବିସ୍ଫୋରଣ ଘଟିବାରୁ ଆଇଡିଟି ସେଥିରେ ସେ ଶହୀଦ ହୋଇଥିଲେ ମେଜର ଚିତ୍ରେଶ ବିଷ୍ଟ। ଯାହା ସୂଚନା ରହିଛି କି ମେଜର ଚିତ୍ରେଶଙ୍କର ମାର୍ଚ୍ଚ 7 ତାରିଖରେ ବିବାହ ହେବାର ରହିଥିଲା, କିନ୍ତୁ ତା ପୂର୍ବରୁ ଗୋଟେ ଦୁଃଖଦ ଘଟଣା ଘଟିଯାଇଛି ଏବଂ ଯାହା ସାରା ଦେଶବାସୀଙ୍କୁ ମନରେ ଗୋଟେ ଦୁଃଖ ଆଣିଦେଇଛି ଯେ ମେଜର ଚିତ୍ରେଶ ମଧ୍ୟ ଶହୀଦ ହୋଇଯାଇଛନ୍ତି। ଗତ 16 ତାରିଖରେ ଏହା ରହିଥିଲା ଘଟଣା ଏବଂ ଆଜି ଯାହା ରହିଛି, ପୁଲୱାମାରେ ଫିଙ୍ଗଲିନା ଅଞ୍ଚଳରେ ଗତକାଲି ରାତିରୁ ଏନକାଉଣ୍ଟର ହୋଇଛି ଆତଙ୍କବାଦୀ ଏବଂ ଯବାନଙ୍କ ମଧ୍ୟରେ। ଏବଂ ଏହି ସମୟରେ ଆଜି ସକାଳ ସମୟରେ ଯାହା ଖବର ଆସୁଛି, ବଡ଼ ଖବର ଦକ୍ଷିଣ କାଶ୍ମୀର ଅଞ୍ଚଳରୁ ଯେ 5 ଜଣ ଯବାନ ଶହୀଦ ହୋଇଛନ୍ତି। ପ୍ରଥମେ 4 ଜଣ ଯବାନ ଶହୀଦ ହୋଇଥିବା ଖବର ଆସିଥିଲା, ଜଣେ ମେଜରଙ୍କ ସମେତ 4 ଜଣ ଯବାନ ଶହୀଦ ହୋଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଆହତ ରହିଥିଲେ ଜଣେ ଯବାନ, ସେ ବି ମଧ୍ୟ ପ୍ରାଣ ହରାଇଛନ୍ତି। ମୋଟ ଉପରେ 5 ଜଣ ଯବାନ ଶହୀଦ ହୋଇଛନ୍ତି। ଏଥିସହ ଜଣେ ସ୍ଥାନୀୟ ନାଗରିକ ମଧ୍ୟ ପ୍ରାଣ ହରାଇଛନ୍ତି। ତେବେ ଯାହା ସୂଚନା ରହିଛି, ଆତଙ୍କବାଦୀ ଜୈସେ ମହମ୍ମଦ, ଆତଙ୍କବାଦୀ ସଂଗଠନ ଜୈସେ ମହମ୍ମଦର ମୁଖ୍ୟ ଆତଙ୍କବାଦୀ ଗାଜି ରସିଦ ଯେ ମାଷ୍ଟରମାଇଣ୍ଡ ରହିଛି, ସେ ବର୍ତ୍ତମାନ ସମୟରେ ଫିଙ୍ଗଲିନା ଅଞ୍ଚଳରେ ଲୁଚି ରହିଥିବା ଅନୁମାନ କରାଯାଉଛି। ଗୁଇନ୍ଦା ଆଧାରରେ ସେନା ସୂଚନା ପାଇଥିଲା। ତ ସେହି ଆଧାରରେ ଗତକାଲି ରାତି 12ଟାରୁ ସର୍ଚ୍ଚ ଅପରେସନ ଜାରି, ଅପରେସନ ଆରମ୍ଭ କରିଥିଲା ସେନା। ତ ଏହି ସମୟରେ ଗୋଟେ ପ୍ରକାର ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା ଏବଂ ଏଥିରେ 4 ଜଣ 5 ଜଣ ଯବାନ ଶହୀଦ ହୋଇଛନ୍ତି। ପ୍ରଥମେ 4 ଜଣ ଯବାନ ଶହୀଦ ହୋଇଥିବା ଖବର ଆସିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଆଉ ଜଣେ ଯବାନ ମଧ୍ୟ ପ୍ରାଣ ହରାଇଥିବା ଖବର ଆସୁଛି। ତେବେ ଯାହା ସୂଚନା ରହିଛି, ଘଟଣାସ୍ଥଳରୁ 4-5 କିଲୋମିଟର ଦୂର ପର୍ଯ୍ୟନ୍ତ ଅଞ୍ଚଳକୁ ସିଲ୍ କରାଯାଇ ତଲାସି ଅଭିଯାନ ଚଳାଇଛି ସେନା। ଗାଜି ରସିଦ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଜୈସେ ମହମ୍ମଦ ସଂଗଠନ, ସେ ଲୁଚି ରହିଥିବା ସୂଚନା ରହିଛି। ତା ସହ 2ରୁ 3 ଜଣ ଆତଙ୍କବାଦୀ ଲୁଚି ରହିଥିବା ଅନୁମାନ କରାଯାଉଛି। ତେବେ ଘଟଣାକୁ ଗୁରୁତ୍ୱର ସହ ନିଆଯାଉଛି ଏବଂ ଅନ୍ୟ ଫୋର୍ସମାନଙ୍କୁ ମଧ୍ୟ ଡକାଯାଉଛି ସ୍ଥାନୀୟ ଅଞ୍ଚଳକୁ, କାରଣ ଗୋଟେ ବଡ଼ ଅପରେସନ ଆରମ୍ଭ ହୋଇଛି। ଯେତେବେଳେ ପୁଲୱାମା ଆତଙ୍କବାଦୀ ଘଟଣା ବିସ୍ଫୋରଣ, ଆତ୍ମଘାତୀ ବିସ୍ଫୋରଣ ହୋଇଥିଲା, ଯେଉଁଥିରେ 40 ଜଣ ଯବାନ ଶହୀଦ ହୋଇଥିଲେ, ଏହି ଘଟଣା ପରେ ଏକ ପ୍ରକାର ପାକିସ୍ତାନ ବିରୋଧରେ ସବୁ ଦେଶ ଏକତ୍ରିତ ହୋଇଛନ୍ତି, ଆତଙ୍କବାଦ ବିରୋଧରେ ସବୁ ଦେଶ ଏକତ୍ରିତ ହୋଇଛନ୍ତି। ସରକାର ମଧ୍ୟ କହିସାରିଛନ୍ତି ସେନାକୁ ସବୁ ପ୍ରକାର ଅଧିକାର ରହିଛି। ତ ଏହାପରେ ସେନା ଏକ ପ୍ରକାର ଘାଟିରେ ସକ୍ରିୟ ହୋଇଯାଇଛି ଏବଂ ଆକ୍ସନ ମୋଡକୁ ଆସିଯାଇଛି। ପ୍ରତିଟି ଗଳିକନ୍ଦିରେ ଆତଙ୍କବାଦୀଙ୍କୁ ଖୋଜୁଛି ସେନା ଏବଂ ଗୋଟେ ପ୍ରକାର ସକ୍ରିୟ ହୋଇପଡ଼ିଛି ଘାଟିରେ। ତେବେ ଯାହା ସବୁଠୁ ବଡ଼ କଥା ହେଉଛି, ଗତ 5 ଦିନ ମଧ୍ୟରେ 46 ଯବାନ ଶହୀଦ ହୋଇଛନ୍ତି। ଦେଶର ବୀର ଯବାନ 46 ଜଣ ଶହୀଦ ହୋଇଛନ୍ତି, ତାହା ପୁଣି ଗତ 5 ଦିନ ମଧ୍ୟରେ। ଏହି ଖବର ସମସ୍ତଙ୍କୁ ବିଚଳିତ କରୁଛି। ଯାହା ଯଦି କହିବା, 14 ତାରିଖରୁ ଆଜି 18 ତାରିଖ ଯାଏ ପ୍ରଥମେ 40 ଜଣ ଯବାନ ପ୍ରାଣ ହରାଇଥିଲେ ବା ଶହୀଦ ହୋଇଥିଲେ, ତାପରେ ଜଣେ ମେଜର ଶହୀଦ ହୋଇଥିଲେ ଏବଂ ଆଜି ଜଣେ ମେଜରଙ୍କ ସମେତ 5 ଜଣ ଯବାନ ଶହୀଦ ହୋଇଛନ୍ତି। ତେବେ ଯେଉଁ ଆତଙ୍କବାଦୀଙ୍କୁ ଘେରିଛନ୍ତି ସେନା, ତାଙ୍କୁ ବର୍ତ୍ତମାନ କାବୁ କରିବା ସେନା ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ଅନ୍ୟପଟେ ଯାହା ସୂଚନା ରହିଛି, ବର୍ଷା ବି ସେଇ ଅଞ୍ଚଳରେ ଜାରି ରହିଛି। ସକାଳୁ କିନ୍ତୁ ଏନକାଉଣ୍ଟର ବନ୍ଦ ରହିଛି। ଅନ୍ୟତ୍ର ଫୋର୍ସ ମଗାଯାଇଛି, ଅନ୍ୟାନ୍ୟ ଫୋର୍ସ ମାନଙ୍କୁ ମଗାଯାଇଛି ସେଠାରେ ବଡ଼ ଅପରେସନ ଆରମ୍ଭ କରିବା ପାଇଁ, କାରଣ ଗାଜି ରସିଦ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ପୁଲୱାମାର ଫିଙ୍ଗଲିନା ଅଞ୍ଚଳରେ ଲୁଚି ରହିଥିବା ସୂଚନା ରହିଛି। ସ୍ଥାନୀୟ ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଛି ଏବଂ ଲୋକଙ୍କୁ ଘରୁ ବାହାରକୁ ନ ବାହାରିବା ପାଇଁ ମଧ୍ୟ ମନା କରାଯାଉଛି। ଅନ୍ୟପଟେ ସେନାକୁ ଦକ୍ଷିଣ କାଶ୍ମୀରରେ ସବୁବେଳେ ବିରୋଧ କରାଯାଇଥାଏ। ଦକ୍ଷିଣ କାଶ୍ମୀରର ଲୋକ ସେନାକୁ ସବୁବେଳେ ବିରୋଧ କରିଥାନ୍ତି, ପଥର ମାଡ଼ କରିଥାନ୍ତି। ଆଜି ମଧ୍ୟ ସମାନ ଖବର ଆସିଛି ଯେ ସେନାକୁ ଏହାରି ମଧ୍ୟରେ ବିରୋଧ କରାଯାଉଛି। ଯେତେବେଳେ ସେନା ଆତଙ୍କବାଦ ବିରୋଧରେ ଅପରେସନ ଚଳାଇଛି, ସେହି ସମୟ ମଧ୍ୟରେ ସେନାକୁ ଦକ୍ଷିଣ କାଶ୍ମୀରର ଲୋକମାନେ ବିରୋଧ କରୁଛନ୍ତି। ଏହାରି ଭିତରେ ସେନା ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି ଯେ କିଭଳି ଭାବେ ଲୁଚି ରହିଥିବା ଆତଙ୍କବାଦୀକୁ ପଦାକୁ ଆଣିବା, ସେମାନଙ୍କ ପର୍ଦ୍ଦାଫାଶ କରିବା ବା ସେମାନଙ୍କୁ କାବୁ କରିବା। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଅନ୍ତର୍ଜାତୀୟ ବିଶେଷଜ୍ଞ ନେତାଜୀ ଅଭିନନ୍ଦନ ଆମ ସହ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେଉଁଭଳି ଭାବେ ସବୁଠୁ ବଡ଼ କଥା ହେଉଛି, 5 ଦିନରେ 46 ଜଣ ଯବାନ ଶହୀଦ ହେଲେଣି। ଗତ ଗୁରୁବାର କଥା ଜାଣିଥିବେ, 40 ଜଣ ଯବାନ ଶହୀଦ ହୋଇଥିଲେ ଏବଂ ତାପରେ 16 ତାରିଖରେ ମଧ୍ୟ ଜଣେ ମେଜର ଶହୀଦ ହୋଇଥିଲେ ଏବଂ ଆଜି 5 ଜଣ ଯବାନ ଶହୀଦ ହୋଇଛନ୍ତି। ବିଶେଷ କରି ପୁଲୱାମା, ସେଇ ଯେଉଁ ଗୁରୁବାର ଯେଉଁଠି ଆତଙ୍କବାଦୀ ବିସ୍ଫୋରଣ ଘଟିଥିଲା, ସେଇ ପୁଲୱାମାରେ ପୁଣି ସେନା ଆତଙ୍କବାଦୀ ମୁହାଁମୁହିଁ ହୋଇଛନ୍ତି ଏବଂ 5 ଜଣ ଯବାନ ଶହୀଦ ହୋଇଛନ୍ତି। କ'ଣ ପ୍ରତିକ୍ରିୟା ରଖିବେ?
ଏଇ ଯୋଉ ଆଜି ଯୋଉ ଘଟଣାଟି ଘଟିଛି, ସେଇଟା ହଉଛି ସେଇ ବଡ ଆତଙ୍କବାଦୀ ଅଭିଯାନର ଗୋଟେ ଅଂଶ ବିଶେଷ। ଆଜି ଯୋଉ ଆତଙ୍କବାଦୀଙ୍କ ବିରୁଦ୍ଧରେ ଆମ ଭାରତୀୟ ସେନାର ଅଭିଯାନ ଜାରି ରହିଛି, ସେଇ ଆତଙ୍କବାଦୀ ମାନେ ସେଇ ଗୁରୁବାର ଦିନ ପୁଲୱାମାରେ ଘଟିଥିବା ବିସ୍ଫୋରଣ ପଛରେ ଥିବାର ସନ୍ଦେହ କରାଯାଉଛି। ତେଣୁ ବଡ ସୁଚିନ୍ତିତ ଉପାୟରେ ଏବଂ ଉପଯୁକ୍ତ ପ୍ଲାନିଂ କରିକି ଏଇ ଗୋଟେ ବଡ ଧରଣର ଅସ୍ଥିରତା ସୃଷ୍ଟି କରିବା ପାଇଁ କାଶ୍ମୀରରେ ଏଇଟା ପାକିସ୍ତାନୀ ସେନାର ଗୋଟେ ଯୋଜନା, ଯୋଜନାବଦ୍ଧ ଭାବରେ ଘଟଣା ଘଟାଯାଇଛି ଏବଂ ଏଥିରେ ପାକିସ୍ତାନ ସେନାର ସମ୍ପୃକ୍ତି ରହିଛି, ଇଣ୍ଟର ସର୍ଭିସେସ୍ ଇଣ୍ଟେଲିଜେନ୍ସ ତାଙ୍କ ISI ର ସମ୍ପୃକ୍ତି ରହିଛି ଯେ ନିର୍ବାଚନ ପୂର୍ବରୁ କେଉଁଭଳି ଭାବରେ ଭାରତରେ ଏକ ଅସ୍ଥିରତାର ବାତାବରଣ ସୃଷ୍ଟି କରାଯିବ, ରାଜନୈତିକ ମତଭେଦ ସୃଷ୍ଟି କରାଯିବ ଏବଂ ଭାରତରେ ଧର୍ମ ଧର୍ମ ଭିତରେ, ଲୋକଙ୍କ ଲୋକଙ୍କ ଭିତରେ କିଭଳି ଭାବରେ ବିଦ୍ୱେଷ ସୃଷ୍ଟି କରିବା ପାଇଁ ଏହା ଏକ ସୁଚିନ୍ତିତ ଯୋଜନା।
ନିହାତି ଭାବେ ଗୋଟେ ସୁଚିନ୍ତିତ ଯୋଜନା କୁହାଯାଇପାରିବ। ଅନ୍ୟପଟେ ଆମେ ଯଦି ଦେଖିବା, ପୁଲୱାମା ଆତଙ୍କବାଦୀ ଆକ୍ରମଣ ଘଟଣାର ଯେଉଁ ଅନ୍ୟତମ ମାଷ୍ଟରମାଇଣ୍ଡ ରହିଛି ଗାଜି ରସିଦ, ସେ ମଧ୍ୟ ସେଇ ଅଞ୍ଚଳରେ ବା ପିଙ୍ଗଲିନା ଅଞ୍ଚଳରେ ଲୁଚି ରହିଥିବା ଗୋଟେ ଗୁଇନ୍ଦା ସୂଚନା ମିଳିଛି। ତେବେ ସେଇ ଆଧାରରେ ସେନା ସର୍ଚ୍ଚ ଅପରେସନ ଚଳାଇଛି। ତ କେତେ ସମ୍ଭାବନା ସୃଷ୍ଟି ହୋଇଛି ଯେ ଗାଜି ରସିଦ ସେଇ ଅଞ୍ଚଳରେ ରହିଥିବ ବୋଲି?
ବର୍ତ୍ତମାନ ଆମକୁ ସମ୍ପୂର୍ଣ୍ଣ ଭାବରେ ଗୋଇନ୍ଦା ସଂସ୍ଥା ମାନଙ୍କ ଉପରେ ନିର୍ଭର କରିବାକୁ ପଡିବ ଯେ କୋଉ କୋଉ ଜାଗାରେ କେତେ ପରିମାଣରେ ଆତଙ୍କବାଦୀ ଅଛନ୍ତି, ସେମାନଙ୍କର ଯୋଜନା କଣ, କୋଉଠୁ ଲଞ୍ଚ କରାଯାଇଥିଲା ଏଇ ପୁଲୱାମା ଆକ୍ରମଣର ଆତଙ୍କବାଦୀଙ୍କୁ, କୋଉଠୁ ବିସ୍ଫୋରକ ସାମଗ୍ରୀ ଆସିଥିଲା, କେଉଁଭଳି ଭାବରେ ତାକୁ ଲୋଡ କରାଯାଇଥିଲା ଏବଂ ଏ ସମ୍ପର୍କରେ ବିସ୍ତୃତ ତଥ୍ୟ ମିଳିବାର ଆବଶ୍ୟକତା ରହିଛି। ବିସ୍ତୃତ ତଥ୍ୟ ମିଳି ସାରିଲେ ହିଁ, ଯଦି ଗୋଇନ୍ଦା ତଥ୍ୟ ସମ୍ପୂର୍ଣ୍ଣ ଭାବରେ ଆମର ପାଖକୁ ମିଳିପାରିବ, ତାହେଲେ ଯାଇକି ଆମେ ତା ବିରୁଦ୍ଧରେ କୌଣସି ପ୍ରକାର ଏକ ଠୋସ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ।
ନେଇପାରିବା। ନିହାତି ଭାବେ। ବହୁତ ଧନ୍ୟବାଦ।
ତେଣୁ ଏଠାରେ ଗୋଇନ୍ଦା ସଂସ୍ଥା ଯେଉଁମାନେ ର ହେଲା କି ଇଣ୍ଟେଲିଜେନ୍ସ, ଏମାନଙ୍କ ଏକ ପ୍ରମୁଖ ଭୂମିକା ରହିଛି। କାରଣ ସେନାବାହିନୀ ହେଲେ କି ଭାରତୀୟ ବାୟୁସେନା ହେଲା, ସେମାନେ ବାରମ୍ବାର କହିଛନ୍ତି ଯେ ଯଦି ଆମକୁ ଉପଯୁକ୍ତ ତଥ୍ୟ ମିଳେ, ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ଆଦୌ ହେଳା କରିବୁ ନାହିଁ। ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଏ ଭାରତୀୟ ସେନା
ନିହାତି ଭାବେ ପ୍ରଧାନମନ୍ତ୍ରୀ, ହଁ, ନିହାତି ଭାବେ ପ୍ରଧାନମନ୍ତ୍ରୀ ଯବାନ ମାନଙ୍କୁ ବା ସେନାମାନଙ୍କୁ ପୂର୍ଣ୍ଣ ଅଧିକାର ଦେଇସାରିଛନ୍ତି ଯେ ସେମାନେ ଯେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ଚାହିଁବେ, ସେ ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇପାରିବେ।
And a tremendous debacle as far as Pakistan and Pakistan-based terrorism is concerned. I'm very certain we will achieve 100% success here. We need to alter our strategy in a very, very major way, both on the line of control as well as in the hinterland. We've got to now think through as to how to deal effectively with the IEDs like in the past. And as far as the border is concerned, we've got to make sure that there is no infiltration success that is achieved by Pakistan at all.
25 terrorists coming in at one point of time is a major setback. The security grid needs to be further strengthened, and I'm very certain we would have taken steps already put in place to ensure that it has been blocked hereafter.
Sir, on his knees.
Certainly not. We have to further increase the economic, political and diplomatic strangulation of Pakistan. For this, we are initiating several steps. We are talking to International Monetary Fund, we are talking to World Bank, we are talking to Asian Development Bank. We are also talking to people, countries who are giving economic aid to Pakistan to ensure that Pakistan economic difficulties increase by an order of magnitude. We are talking to Saudi Arabia, we are talking to UAE, etc. to ensure that even if they are giving them aid, monetary aid, they should pass stringent conditions that Pakistan must ensure that it brings to a halt terrorism that is taking place from its territory.